ଭୁଷୁଡ଼ିବାରେ ଲାଗିଛି। ସେଇ ଶିକ୍ଷା ବ୍ୟବସ୍ଥା ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ ଶୀଘ୍ର ନିଯୁକ୍ତି ଦିଆଯାଉ। ଆମେ ଏଠି ଆଜି ଆସିକି ଯେଉଁ ଧାରଣା କରିଛୁ, ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ। ଆଜି ଆସିକି ଆମେ ଆନ୍ଦୋଳନ କରୁଛୁ ପ୍ରୋଟେଷ୍ଟରେ। ପୂର୍ବ ଦିନରେ ବି ଆମେ ଆନ୍ଦୋଳନ କରିଥିଲୁ। ଆମକୁ ଡେଲିଗେସନ ମାଧ୍ୟମରେ ରଖିଲେ କିଛି ହେବନି। ବହୁତ ଗୁଡ଼ାଏ ପୋଷ୍ଟ ଖାଲି ପଡ଼ିଛି, ବହୁତ ଗୁଡ଼ାଏ ଜାଗାରେ ଶିକ୍ଷକ ଅଭାବ ଅଛନ୍ତି। କେଉଁ ଜାଗାରେ ଦେଖିବେ ଗୋଟିଏ ଶିକ୍ଷକ ତ କେଉଁଠି ମାନେ କିଛି ନୁହଁ ଶିକ୍ଷକ। ଏମିତି ପରିସ୍ଥିତି ଆଜି ଆସିକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ନେଇଥିଲେ, ଡେଲିଗେସନ ନେଇକି ଆମକୁ କହିଥିଲେ ଯେ ତୁମର ପୂରଣ କରିବେ, କିନ୍ତୁ ତାହା କିଛି ଏପର୍ଯ୍ୟନ୍ତ କୌଣସି।
କ'ଣ ରହିଛି ମୁଖ୍ୟ ଦାବି?
ମୁଖ୍ୟ ଦାବି ଆମର ରହିଛି ହାଇସ୍କୁଲ ଶିକ୍ଷକ ଆମର ଯେଉଁ ନିଯୁକ୍ତି ରହିଛି, ସେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିକୁ ଆମର ଯଥାଶୀଘ୍ର ବାହାର କରନ୍ତୁ ପୋଷ୍ଟ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ପୂର୍ବ ପୋଷ୍ଟକୁ ଆଗକୁ ଜମାରୁ ବଢ଼େଇବାକୁ ଦେଉନାହାନ୍ତି। ଏହା ବୋଧେ କ'ଣ ରାଜନୈତିକ ଚକ୍ରାନ୍ତ କି କ'ଣ, ଆମେ ତାହା ବୁଝିପାରୁନୁ। କିନ୍ତୁ ଏଇ ରାଜନୈତିକ ଚକ୍ରାନ୍ତ ଯଦି ବି ହେଇଥାଏ, ଏହା ତା ଭିତରେ ବଳି ପଡ଼ିଯାଉଛନ୍ତି ବେକାର ଯୁବକ ଯୁବତୀମାନେ ବଳି ପଡ଼ିଯାଉଛନ୍ତି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରୋଟେଷ୍ଟ ମାଧ୍ୟମରେ ବି କହୁଛୁ ଯେ ଆପଣ ଯଥାଶୀଘ୍ର ଏହାକୁ ତ୍ୱରାନ୍ୱିତ କରନ୍ତୁ, ନହେଲେ ଆଗାମୀ
ଆଉ ପୂର୍ବ ସରକାରର କ'ଣ ପ୍ରତିଶ୍ରୁତି ରହିଥିଲା?
ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପୂର୍ବ ସରକାର ଗୋଟେ କିଛି ପୋଷ୍ଟ ବାହାର କରିଥିଲେ ଏବଂ ପୂର୍ବ ସରକାର 6025 LTR post ବାହାର କରିଥିଲେ। ସେ ପୋଷ୍ଟ ସାଙ୍କସନ୍ ବି ହେଇସାରିଛି। ବର୍ତ୍ତମାନକୁ ଦେଖିବାକୁ ଗଲେ ଯେଉଁ ନୂଆ ସରକାର, 100 ଦିନ ବିତି ଯାଇଥିବା ସରକାର, ବିଜେପି ଗଭର୍ଣ୍ଣମେଣ୍ଟ, ତାକୁ ସେଇ ଆଗାମୀ ଦିନରେ ଆନ୍ଦୋଳନ ବହୁତ ତୀବ୍ରରୁ ତୀବ୍ରତର ହେବାକୁ ଯିବ।
ବରିଷ୍ଠ ଅଧିକାରୀମାନଙ୍କୁ ଯେତେବେଳେ ଭେଟିଥିଲେ କ'ଣ ରହିଥିଲା ପ୍ରତିଶ୍ରୁତି?
ବରିଷ୍ଠ ଅଧିକାରୀମାନେ, ସେକ୍ରେଟାରୀମାନଙ୍କୁ ଯେଉଁମାନଙ୍କୁ ଭେଟିଥିଲୁ, ସେମାନେ ଆମକୁ କହିଥିଲେ ଯେ ଆମେ ଯଥାଶୀଘ୍ର ଆପଣଙ୍କର ପୋଷ୍ଟ କାଢ଼ିବୁ। କିନ୍ତୁ ଆଜ୍ଞା, ବହୁତ ଦିନ ବିତିଯିବା ପରେ ବି ସେ ପୋଷ୍ଟକୁ ସେମାନେ ବାହାର କରିନାହାନ୍ତି ଟୋଟାଲି ଏପର୍ଯ୍ୟନ୍ତ। ତେଣୁ ମିଥ୍ୟା ଆମକୁ ଲାଗୁଛି ବୋଧେ ଇଏ ଆମକୁ ମିଥ୍ୟା ପ୍ରତିଶ୍ରୁତି ଇଏ ଦେଇଛନ୍ତି ଏବଂ ଆତ୍ମହୁତି ଦେବା ପାଇଁ ବି ଆମେ ଏଠି ପ୍ରସ୍ତୁତ ରହିବୁ।
ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
ସରକାରଙ୍କୁ ଆମେ ଦେଖେଇ ଦେବାକୁ ଚାହୁଁଛୁ ଯେ ଗୋଟେ ଯୁବଶକ୍ତି କେତେ କ'ଣ କରିପାରିବ।
ମୋ ନାଁ ହେଲା ପ୍ରଦୀପ ପ୍ରଧାନ। ମୁଁ ହେଉଛି ଜଣେ ହାଇସ୍କୁଲ ଶିକ୍ଷକ ଆଶାୟୀ। ଆମେ ସମସ୍ତେ ଏଠି ଯିଏ ସମସ୍ତେ ଉପସ୍ଥିତ ହୋଇଛୁ, ସମସ୍ତେ ହେଉଛୁ ଜଣେ ଜଣେ ହାଇସ୍କୁଲ ଶିକ୍ଷକ ଆଶାୟୀ। ଆମର ଦାବି ହେଲା, ପୂର୍ବତନ ଯେଉଁ ବିଜେଡ଼ି ସରକାର ଥିଲେ, ସେମାନେ 6025ଟି
ଆମକୁ ପ୍ରତାରଣା କରିଛନ୍ତି ବୋଲି ଆମେ ଏହା ଭାବିପାରୁଛୁ।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ ପଦକ୍ଷେପ, କ'ଣ ରହିବ?
ଆମ ପଦକ୍ଷେପ ଏହା ରହିବ ଯେ ଯଥାଶୀଘ୍ର ଆମର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ ଏବଂ ବାହାର କରିକି ଆମକୁ କେମିତି ନିଯୁକ୍ତି ଦିଅନ୍ତୁ।
ଯଦି ସରକାର ନ ଶୁଣନ୍ତି?
ତାହେଲେ ବହୁତ ଆନ୍ଦୋଳନ ହେବ।
LTR ପଦବୀକୁ ଆମର କ'ଣ କରିଥିଲେ, 6025 LTR ପଦବୀକୁ ସାଙ୍କସନ୍ କରିଦେଇଥିଲେ। କିନ୍ତୁ ଏ ଯେଉଁ ନୂତନ ସରକାର ଯେତେବେଳେ ଶାସନକୁ ଆସିଲେ, ସେ ଏ ପଦବୀକୁ ବାହାର କରିନଥିଲେ। ଆମେ ମଧ୍ୟ ଗ୍ରିଭାନ୍ସ ମାଧ୍ୟମରେ ଏ ସରକାରଙ୍କୁ ଦେଖା କରିଥିଲୁ ଏବଂ ତାଙ୍କୁ ଏଇ 6025 LTR ଭିତରେ ଅବଗତ କରାଇଥିଲୁ। ଏ ସରକାର ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇ, ଏଜୁକେସନ୍ ବିଭାଗର ଯେଉଁ ଅଛନ୍ତି ଆମର ଅତିରିକ୍ତ ଅଧିକାରୀ ଅଶ୍ୱିନୀ କୁମାର ମିଶ୍ର ସାର୍ଙ୍କୁ ଦେଖା କରିଥିଲୁ। ସେ ଆମକୁ କହିଥିଲେ ଯେ ଯଥାଶୀଘ୍ର ଆମେ ଡିସେମ୍ବର ସୁଦ୍ଧା ତୁମର ରିକ୍ୱେସନକୁ ଫାଇଲ୍ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନେଲେନି। ତେଣୁ ଆମେ ଏଠାରେ ଉପସ୍ଥିତ।
ପ୍ରତିଶ୍ରୁତି କ'ଣ ମିଳିଥିଲା ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା ଯେ ଆମେ ଯଥାଶୀଘ୍ର ଏ ପଦବୀକୁ ବାହାର କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ପଦବୀକୁ ବାହାର କରୁନାହାନ୍ତି। ତେଣୁ ଆମେ ଆଜି ସମସ୍ତେ ଆଶାୟୀ ଏଠାରେ ଉପସ୍ଥିତ ହୋଇଛୁ। ଏବଂ ଆମର ଏବେ ଗୋଟେ ମାସ ତଳେ ଆମର ସମସ୍ତ ଶିକ୍ଷକ ଆଶାୟୀ ଧାରଣାସ୍ଥଳରେ ବସିଥିଲୁ ଏବଂ ଯାହାଫଳରେ କି ଆମର ଯେଉଁ ଡେଲିଗେସନ୍ ଟିମ୍ ଆମକୁ ଡକେଇଥିଲେ, ଆମେ ଡେଲିଗେସନରେ ଯାଇକି ଯେଉଁ ଆମର ଅଛନ୍ତି ଏଜୁକେସନର, ତମର ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ଯେତେବେଳେ ଆମେ ଗୋଟେ ମାସ ବିତି ଯାଇଥିଲା, ଆମ ପିଲାମାନେ ଯାଇକି ବୁଝିଥିଲେ ଯେ ସମସ୍ତ ବିଭାଗରୁ SMI ଆଉ DSAରୁ ବୁଝିଥିଲେ ଯେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ ନ୍ୟୁଜ୍।